ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଆଗକୁ ମହିଳା ଚାଲି ଆସିବା ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ରେ ଏବେ ରହିପାରନ୍ତି ମହିଳା ପୋଲିସ। ମହିଳା ପୋଲିସ ରହିବା ନେଇ ତର୍ଜମା କରାଯାଉଛି। ଆଉ ଘଟଣାକୁ ଗୁରୁତ୍ୱର ସହିତ ନେବା ସହ ଆଗକୁ ଏଭଳି ଘଟଣା ନ ଦୋହରାଇବାକୁ ଲକ୍ଷ୍ୟ ରଖିଛି ପୋଲିସ। ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ରେ ମହିଳା ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ଗତକାଲି ଭୁବନେଶ୍ୱର ରସୁଲଗଡ଼ରେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଆଗକୁ ଜଣେ ମହିଳା ଚାଲି ଆସିଥିଲେ, ଆଉ ଯାହାକୁ ନେଇ ପୋଲିସ ହୋଇଥିଲା ନାକେଦମ। ଗତକାଲି ଅପରାହ୍ନରେ ଭୁବନେଶ୍ୱର ଉପକଣ୍ଠରେ ଏକ କାର୍ଯ୍ୟକ୍ରମ ସାରି ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମୟ ପ୍ରାୟ 5:30ଟା। ଆଉ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ରସୁଲଗଡ଼ ବ୍ରିଜ୍ ତଳ ଦେଇ ଅତିକ୍ରମ କରୁଥିବା ସମୟରେ ହଠାତ୍ ଜଣ ମଧ୍ୟବୟସ୍କ ମହିଳା ବ୍ରିଜ୍ ତଳେ ଗୋଲେଇରେ ରାସ୍ତା ଅତିକ୍ରମ କରି କାରକେଡ୍ ଆଗକୁ ମାଡ଼ି ଆସିଥିଲେ। ଆଉ କାରକେଡ୍ରେ ଆସୁଥିବା ଏକ କାର୍ ଆଗକୁ ମାଡ଼ି ଆସିଥିଲେ ମହିଳା ଜଣକ। ସୌଭାଗ୍ୟବଶତଃ କୌଣସି ଅଘଟଣ ଘଟିବା ପୂର୍ବରୁ କାର୍ ଡ୍ରାଇଭର ବ୍ରେକ୍ ଲଗାଇ ଦେଇଥିଲେ। ପଛକୁ ପଛ କାରକେଡ୍ରେ ଆସୁଥିବା ସବୁ ଗାଡ଼ି ଅଟକି ଯାଇଥିଲା। ଆଉ ପୋଲିସ ଅଧିକାରୀମାନେ ଗାଡ଼ିରୁ ବାହାରି ରାସ୍ତାକୁ ଚାଲି ଆସିଥିଲେ। ଯେହେତୁ ଟ୍ରାଫିକ୍ ଦାୟିତ୍ୱରେ କୌଣସି ମହିଳା ପୋଲିସ ମଧ୍ୟ ନଥିଲେ, ତେଣୁ ମହିଳା ଜଣକୁ ନିୟନ୍ତ୍ରଣ କରିପାରିନଥିଲେ ପୁରୁଷ ପୋଲିସ କର୍ମୀ। କିଛି ସମୟ ପାଇଁ ସେଠାରେ ସୃଷ୍ଟି ହୋଇଥିଲା ହାଇଡ୍ରାମା। ଆଉ ପହଞ୍ଚିଥିଲେ ମହିଳା ପୋଲିସ କର୍ମଚାରୀ। ମହିଳା ଜଣଙ୍କୁ କାବୁ କରି ନିଆଯାଇଥିଲା ଆଉ ପରିସ୍ଥିତି ନିୟନ୍ତ୍ରଣ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗକୁ ବଢ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ରହିଛନ୍ତି ଫୋନ୍ ଲାଇନ୍ରେ। ଦୀପକ ରହିଛନ୍ତି ପ୍ରତିନିଧି, ସିଧାସଳଖ ଆମ ସହିତ ଅଧିକ ଆଲୋଚନା କରିବା। ଦୀପକ, ମହିଳା ଜଣକ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍କୁ ଆଗକୁ ଚାଲି ଆସିଥିଲେ। ସୁରକ୍ଷା ତ ନିଶ୍ଚିତ ଭାବରେ ବ୍ରିଚ୍ ଘଟିଥିଲା, କାରଣ ଜଣେ ମହିଳା କେଉଁଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗକୁ ଚାଲି ଆସିଲେ, କେହି କେମିତି ଅଟକାଇଲେନି ସୁରକ୍ଷାକର୍ମୀ, ତାହା ତ ବଡ଼ ପ୍ରଶ୍ନ। କିନ୍ତୁ ମହିଳା ଜଣକ କାହିଁକି ଚାଲି ଆସିଥିଲେ, ତାହା ମଧ୍ୟ ଆଉ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୀପକ।
ଦେଖନ୍ତୁ ତପନ, ଆମେ ଏ ବାବଦରେ ଆଲୋଚନା କରିବା ପୂର୍ବରୁ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା। ଯେଉଁ ସ୍ଥାନରେ ଗତକାଲି ଘଟଣା ଘଟିଥିଲା ସେ ସ୍ଥାନରେ ଆମେ ଅଛୁ। ମୋ କ୍ୟାମେରା ପର୍ସନ ଆଶିଷ ଦାସକୁ ଅନୁରୋଧ କରୁଛି, ପୁରା ଚିତ୍ର ସାମ୍ନାକୁ ଆଣିବେ। ଏହି ସ୍ଥାନରେ ପୋଲିସ ପକ୍ଷରୁ ଯେତେବେଳେ ରାସ୍ତାକୁ ବ୍ଲକ୍ କରାଯାଇଥିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ଭିଏସ୍ଏସ୍ ନଗରରୁ କୌଣସି କାର୍ଯ୍ୟକ୍ରମ ସାରି ଏଇ ଯେଉଁ ରାସ୍ତା ଆମେ ଦେଖାଉଛେ, ଏଠି ସେ ଆସୁଥିଲେ ଏବଂ ମୁଖ୍ୟମନ୍ତ୍ରୀ କାରକେଡ୍ ଆସିବା ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଏବଂ ଆମେ ଜାଣିଛେ ମୁଖ୍ୟମନ୍ତ୍ରୀ କାରକେଡ୍ ଯିବା ପୂର୍ବରୁ କିଭଳି ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଏ, ବିଶେଷ କରି ରାସ୍ତାକୁ ସମ୍ପୂର୍ଣ୍ଣ ଗୋଟିଏ ପଟ ସିଲ୍ କରାଯାଏ। ତେଣୁ ଗତକାଲି ସନ୍ଧ୍ୟା ପ୍ରାୟ 5:30 ସମୟରେ ସମାନ ତରିକାରେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଥିଲା ଏବଂ ରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ସିଲ୍ କରାଯାଇଥିଲା। କିନ୍ତୁ ଏହି ସ୍ଥାନରୁ ଯେତେବେଳେ ପୋଲିସ ଜଣେ ମହିଳାଙ୍କୁ ଅର୍ଥାତ୍ ଯେତେବେଳେ ପୋଲିସ ଏଠି ବ୍ଲକ୍ କରିଥିଲା, ସେହି ସମୟରେ ଜଣେ ମହିଳା ପୋଲିସ ସହିତ ଯୁକ୍ତି କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଧାସଳଖ କାରକେଡ୍ ଆଗକୁ ଚାଲି ଆସିଥିଲେ। ତେଣୁ ଯଦିଓ ପୋଲିସ ସମ୍ପୃକ୍ତ ମହିଳାକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ସୁରକ୍ଷାକର୍ମୀରେ କୌଣସି ମହିଳା ପୋଲିସ କର୍ମଚାରୀ ନଥିଲେ, ସେଥିପାଇଁ ସମ୍ପୃକ୍ତ ମହିଳାଙ୍କୁ କେହି ବି ଅଟକାଇ ପାରିନଥିଲେ, ଯାହାଫଳରେ ମହିଳା ଜଣକ ସିଧାସଳଖ କାରକେଡ୍ ଆଗକୁ ଚାଲି ଆସିଥିଲେ, ଯାହାଫଳରେ କାରକେଡ୍ଟି ପାଖାପାଖି 4ରୁ 5 ମିନିଟ୍ ଧରି ସେହି ସ୍ଥାନରେ ଅଟକି ରହିଥିଲା। ତେଣୁ ଏ ଘଟଣା ପରେ କେଉଁଠି ନା କେଉଁଠି ପୁରା ଘଟଣାକୁ ନେଇ ଗୁରୁତର ସହ ନେଇଛି କମିଶନର ପୋଲିସ। ଯଦିଓ ମହିଳା ଜଣକ କାହିଁକି ଏଭଳି କାମ କଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମହିଳାଙ୍କୁ ମଧ୍ୟ ପୋଲିସ ଛାଡ଼ି ଦେଇଛି। କିନ୍ତୁ କଥା ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଯିବା ସମୟରେ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଏ ଏବଂ ଏହି ସମୟରେ ଯେଭଳି କୌଣସି ଲୋକ ଭିତରକୁ କିମ୍ବା କାରକେଡ୍ ଭିତରକୁ ଏଣ୍ଟ୍ରି ନ କରିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଏ କମିଶନର ପୋଲିସ। ଏହା ସତ୍ତ୍ୱେ ବି କେମିତି ମହିଳା ଜଣକ କାରକେଡ୍ ଭିତରକୁ ଚାଲି ଆସିଥିଲେ, ତାକୁ ନେଇ ସୁରକ୍ଷାକୁ ନେଇ କେଉଁଠି ନା କେଉଁଠି ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ଏହି ଘଟଣା ପରେ ଯାହା କମିଶନର ପୋଲିସ ପକ୍ଷରୁ ଜଣେ ବରିଷ୍ଠ ଅଧିକାରୀ କହିବା କଥା ଯେ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯିବ। ବିଶେଷ କରି ଯଦି ଗତକାଲି କୌଣସି ମହିଳା ପୋଲିସ କର୍ମଚାରୀ ଏ ସ୍ଥାନରେ ଥାନ୍ତେ, ହୁଏତ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିପାରିନଥାନ୍ତା। ତେଣୁ ଏବେ ଯାହା ସୂଚନା ମିଳୁଛି ଯେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ସ୍ଥାନମାନଙ୍କୁ ଯିବେ, ସେହି ସବୁ ସ୍ଥାନମାନଙ୍କରେ ମହିଳା ପୋଲିସ କର୍ମଚାରୀ ମୁତୟନ ହେବେ। ତେଣୁ ଆଗାମୀ ଦିନରେ କିଭଳି ଭାବରେ ଏଭଳି ଘଟଣା ନ ଦୋହରାଯିବ କିମ୍ବା ଏଭଳି ଘଟଣା ସାମ୍ନାକୁ ନ ଆସିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ନିଶ୍ଚିତ ଭାବରେ ଦୀପକ, ମହିଳା ଜଣକ କାହିଁକି କାରକେଡକୁ ଆଗକୁ ଚାଲି ଆସିଲେ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ମହିଳାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏ ନେଇ ପୋଲିସ କିଛି ଜାଣିବାକୁ ପାଇଲାଣି? ପରବର୍ତ୍ତୀ ସମୟରେ ଯାହା ସୂଚନା ରହୁଛି, ମହିଳାଙ୍କୁ କିଛି ପଚରାଉଚରା କରି ଛାଡ଼ି ଦିଆଯାଇଛି, କିନ୍ତୁ ମହିଳାଙ୍କର ଉଦ୍ଦେଶ୍ୟ କ'ଣ ରହିଥିଲା, କେଉଁ ଉଦ୍ଦେଶ୍ୟ ନେଇ ସେ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ସାମ୍ନାକୁ ଚାଲି ଆସିଥିଲେ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ମହିଳାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ତାହା ଜଣାପଡ଼ିନାହିଁ। ପ୍ରକୃତରେ ମହିଳା ଜଣକ କାହିଁକି ହଠାତ୍ ରାଗିଗଲେ, କାହିଁକି କାର୍କେଟ୍ ଭିତରକୁ ଚାଲି ଆସିଥିଲେ, ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗତକାଲି କମିଶନର ପୋଲିସ ପକ୍ଷରୁ ଯେଉଁମାନେ ଏଠି ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ ସମ୍ପୃକ୍ତ ମହିଳାକୁ ପଚରାଉଚରା କରୁଥିଲେ। ତେଣୁ ଯାହା ଆଲୋଚନା ମଧ୍ୟରେ ଆମେ ଦେଖିଥିଲୁ ଯେ କେଉଁଠି ନା କେଉଁଠି ମହିଳା ଜଣକ ବୋଧହୁଏ କୌଣସି ଜରୁରୀ କାମରେ ବାହାରିଥିଲେ, ହୁଏତ ସେଥିପାଇଁ ସେ ବାରମ୍ବାର ପୋଲିସକୁ ନେହୁରା ହେଉଥିଲେ। କିନ୍ତୁ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ମହିଳାକୁ ଛାଡ଼ିନଥିଲା। କାହିଁକି ଛାଡ଼ିନଥିଲା? ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଯିବା ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ରହିଛି ବା ଯେଉଁ ନିୟମ ରହିଛି ଯେ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ, ପୋଲିସ ସେହି ଅନୁସାରେ ରାସ୍ତାକୁ ସିଲ୍ କରିଥିଲା। କିନ୍ତୁ ଭୁଲ ହେଉଛି ଯେ ଏହି ସ୍ଥାନରେ କୌଣସି ମହିଳା ପୋଲିସ କର୍ମଚାରୀ ଦାୟିତ୍ୱ ନଥିଲେ କିମ୍ବା କାମ କରୁନଥିଲେ, ଯାହାଫଳରେ ସମ୍ପୃକ୍ତ ମହିଳା ଜଣକ ସିଧାସଳଖ କାରକେଟାକୁ ଚାଲି ଆସିଥିଲେ, ଯାହାଫଳରେ କାରକେଟ ପାଖାପାଖି 4ରୁ 5 ମିନିଟ୍ ଧରି ଏ ସ୍ଥାନରେ ଠିଆ ହୋଇ ରହିଥିଲା।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ମହିଳା ଜଣକ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର କାର୍କେଟ୍ ସାମ୍ନାକୁ ଚାଲି ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କୌଣସି ସୁରକ୍ଷାକର୍ମୀ ତାଙ୍କୁ ଅଟକାଇ ପାରିଲେ ନାହିଁ, ପରବର୍ତ୍ତୀ ସମୟରେ ଯାହା ସୂଚନା ମିଳୁଛି, ଆଲୋଚନା କରାଯାଉଛି, ଚର୍ଚ୍ଚା ମଧ୍ୟ ହେବାକୁ ଆରମ୍ଭ ହେଲାଣି ଯେ ମୁଖ୍ୟମନ୍ତ୍ରୀଙ୍କର କାର୍କେଟ୍ରେ ଏଣିକି ମହିଳା ପୋଲିସ କର୍ମଚାରୀ ମଧ୍ୟ ସାମିଲ ହେବେ। ସେ ବାବଦରେ କିଛି ସୂଚନା ମିଳିଲାଣି ଯେ ମହିଳା ସୁରକ୍ଷାକର୍ମୀ କେତେ ମାତ୍ରାରେ ରହିବେ, ଗୋଟିଏ ସ୍କ୍ୱାଡ୍ରନ୍ ରଖାଯିବ ନା କେତେ ମାତ୍ରାରେ ରଖାଯିବ, ସେ ସମ୍ପର୍କରେ କିଛି ସୂଚନା ମିଳିଲାଣି?
ନିହାତି ଭାବରେ ତପନ, ଗତକାଲି ଘଟଣାକୁ ଗୁରୁତ୍ୱର ସହ ନେଇଛି କମିଶନର ପୋଲିସ ଏବଂ ଆଗାମୀ ଦିନରେ ଯେଭଳି ଏଭଳି ଘଟଣା ସାମ୍ନାକୁ ନ ଆସେ ସେଥିପାଇଁ ମଧ୍ୟ ଯୋଜନା ଆରମ୍ଭ କରିଛି କମିଶନର ପୋଲିସ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍କେଟରେ ମଧ୍ୟ ମହିଳା ପୋଲିସ କର୍ମଚାରୀମାନେ ମୁତୟନ ହେବେ। ତା ସହିତ ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ଯେଉଁଠି କିଛି ଅଘଟଣ ହେବାର ଆଶଙ୍କା ରହିଛି, ସେହିସବୁ ସ୍ଥାନମାନଙ୍କରେ ମଧ୍ୟ ମହିଳା ପୋଲିସ କର୍ମଚାରୀ ମଧ୍ୟ ମୁତୟନ କରାଯିବ। ଏଥିପାଇଁ କରାଯିବ, ଯଦି ଗତକାଲି ଏହି ସ୍ଥାନରେ କୌଣସି ମହିଳା ପୋଲିସ କର୍ମଚାରୀ ଥାନ୍ତେ, ହୁଏତ ସେଭଳି କୌଣସି ଅଘଟଣ ସାମ୍ନାକୁ ଆସିନଥାନ୍ତା। ତେଣୁ ଯେହେତୁ କୌଣସି ମହିଳା ପୋଲିସ କର୍ମଚାରୀ ନଥିଲେ, ସେଥିପାଇଁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା, ଯାହାଫଳରେ ଗତକାଲି ମୁଖ୍ୟମନ୍ତ୍ରୀ କାର୍କେଟ ପାଖାପାଖି 4ରୁ 5 ମିନିଟ୍ ଧରି ଅଟକ ରହିଥିଲା। ତେଣୁ ଆଗାମୀ ଦିନରେ ପୋଲିସ କିଭଳି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ତାହା ଉପରେ ତାହା ଦେଖିବାର କଥା। କିନ୍ତୁ କଥା ହେଉଛି, ଗତକାଲି ଘଟଣା ପରେ ପୋଲିସ କ'ଣ ଆକ୍ସନ୍ ନେବ? କାହିଁକିନା ଯେଉଁ ପୋଲିସ କର୍ମଚାରୀମାନେ ଏଠି ମୁତୟନ ଥିଲେ, ସେମାନେ ମଧ୍ୟ ଚାହିଁଥିଲେ ମହିଳାଙ୍କୁ ବାଧା ଦେଇଥାନ୍ତେ କିମ୍ବା ସେମାନଙ୍କୁ ଅଟକାଇ ପାରିଥାନ୍ତେ। କିନ୍ତୁ ତା ସତ୍ତ୍ୱେ ବି କିଭଳି ଭାବରେ ମହିଳା ଜଣକ କାର୍କେଟ ଆଗକୁ ଚାଲି ଆସିଲେ, ସେ ଦିଗରେ ପୋଲିସ କିଭଳି ଆକ୍ସନ୍ ନେଉଛି ତାହା ଦେଖିବାର କଥା।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଯେମିତି ପୂର୍ବରୁ ଆଗକୁ ଏଭଳି ଘଟଣା ନ ଘଟିବ ସେଥିପାଇଁ ବର୍ତ୍ତମାନ ଠାରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାକୁ ପୋଲିସ ଗୁରୁତ୍ୱର ଭାବରେ ନେଇଛି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର କାର୍କେଡରେ ମହିଳା ପୋଲିସ କର୍ମଚାରୀ ମଧ୍ୟ ମୁତୟନ ହେବେ। ଯେଉଁଭଳି ଏକ ଘଟଣା ଘଟିଥିଲା ତାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷାରେ ଗୋଟିଏ ବ୍ରିଚ୍ ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହେବ ତାହା ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦେଉଛି ପୋଲିସ।